ନବୀନଙ୍କ ପ୍ରଚାର। ଖରିଆର ରୋଡରେ ରୋଡ ଶୋ କରି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିଲେ ଭୋଟ। ସେପଟେ ପ୍ରେସମିଟ୍ କରି ନବୀନଙ୍କର ବେଇମାନ ମନ୍ତବ୍ୟକୁ ନିନ୍ଦା କଲା ବିଜେପି। ରାଜୁ ଢୋଲକିଆଙ୍କ ପରିବାରକୁ ଆଘାତ ଦେଇଥିବା କହିଲେ ସମ୍ବିତ ପାତ୍ର। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ। ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଡ଼କରୀ। କହିଲେ ଡିପିଆର୍ରେ ତ୍ରୁଟି ଯୋଗୁଁ ହେଉଛି ଅଧିକାଂଶ ଦୁର୍ଘଟଣା। ଖୋର୍ଦ୍ଧା ଆଦର୍ଶ ଥାନା ବାଟମଙ୍ଗଳା ରାସ୍ତାରେ ବ୍ରାଉନ୍ ସୁଗର ଡିଲ୍ ବେଳେ ରେଡ୍। 150 ଗ୍ରାମ ବ୍ରାଉନ୍ ସୁଗର ଜବତ, ତିନି ଅଭିଯୁକ୍ତ ଗିରଫ। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। ସାର୍ବଜନୀନ ସ୍ଥଳରୁ ତୁରନ୍ତ ହଟାଅ ବୁଲା କୁକୁର। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଲୱେ ଷ୍ଟେସନ ସମେତ ସବୁ ସାର୍ବଜନୀନ ସ୍ଥଳକୁ ବୁଲା କୁକୁର ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଲେ 8 ସପ୍ତାହର ମହଲତ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ଦିଲ୍ଲୀରେ। ପ୍ରଧାନମନ୍ତ୍ରୀ କହିଲେ ଏହା ସଙ୍ଗୀତ ନୁହେଁ, ସଂକଳ୍ପ। ସ୍ୱତନ୍ତ୍ର କଏନ୍ ଏବଂ ଷ୍ଟାମ୍ପ ଉନ୍ମୋଚନ କଲେ ମୋଦି। ଲୋକସେବା ଭବନରେ ବନ୍ଦେ ମାତରମ ଗାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଜମୁଛି ଐତିହାସିକ କଟକ ବାଲିଯାତ୍ରା ଓର୍ମାସ। ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ସେପଟେ ଆକର୍ଷଣ ସାଜିଛି ରୋବୋଟିକ୍ ଆନିମଲ ୱାର୍ଲଡ। ଷ୍ଟଲରେ ଜଙ୍ଗଲ ପରିବେଶ, ସେଲ୍ଫି ଉଠାଉଛନ୍ତି ଲୋକେ।